ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାଉସୀଙ୍କ ବର୍ଥଡ଼େ, ତ ସକାଳୁ ସକାଳୁ ବାହାରି ପଡ଼ିଲୁ ମାଉସୀଙ୍କ ଘରକୁ। ଏଠି ଜୁସ୍ ପିଇ ସାରିଲା ପରେ ମୁଁ ରୋଷେଇ ଘରକୁ ଟିକେ ଯାଇକି ଦେଖିଲି ତ ମାଉସୀ ଏତେ ସାରା ଖାଇବା ସବୁ ବନେଇଛନ୍ତି। ଭାତ, ଡାଲମା, ଚୁନା ମାଛ ଭଜା, ଦେନ୍ ଆଉ ଅଲଗା ଭଜା ବି ଗୋଟେ ବନେଇଥିଲେ ସବୁ ଭେଜିଟେବୁଲ୍ସ ପକେଇକି। ଦେନ୍ ଏଠି ମାଛ ବେସର ପାଇଁ ମସଲା ଚାଲିଛି। ଆଉ ଆଜିର ସ୍ପେଶାଲ୍ ଦେଶୀ କୁକୁଡ଼ା ଝୋଳ, ଯେଉଁଟାକି ଚୁଲିରେ ରନ୍ଧା ହେଉଥିଲା। ଦେଖନ୍ତୁ କେତେ ଲୁକ୍ଟା କେମିତି ଦିଶୁଛି। ଦେନ୍ ଆମେ ମାଉସୀଙ୍କର ଜଲ୍ଦି ଜଲ୍ଦି କେକ୍ କଟିଂ କରିଦେଲୁ, ସମସ୍ତଙ୍କୁ ଭୋକ ଲାଗିଯାଇଥିଲା। ତ ସାଲାଡ଼ କାଟି ସାରିଲା ପରେ ତରକାରୀ ବି ଆମର ଡନ୍। ତ ସମସ୍ତେ ଫାଷ୍ଟ ଖାଇବା ପାଇଁ ବସି ପଡ଼ିଲେ, ବାବା, ମଉସା ସେମାନେ ଫାଷ୍ଟ ଖାଇବା ପାଇଁ ବସି ପଡ଼ିଲେ। ସେମାନେ ଖାଇସାରିଲା ପରେ ଦେନ୍ ଆମେ ସମସ୍ତେ ମିଶିକି ଏକାଠି ଖାଇଥିଲୁ। ମାଉସୀ, ମମି ସମସ୍ତେ ଏକାଠି ଖାଇଥିଲୁ। ଏତେ ଦିନ ପରେ ଦେଶୀ କୁକୁଡ଼ା ଝୋଳଟା ଖାଇକିନା ଉଫ୍, ମନ ପୁରାପୁରି ଶାନ୍ତି। ତ ତାଇଁ ଆମକୁ ଆସିବାର ବି ଥିଲା, ଜଲ୍ଦି ଜଲ୍ଦି ବାହାରିକି ଆସିଲୁ ହେରି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.